ପୂର୍ବ ଲଦାଖରେ ଭାରତ ଓ ଚୀନ ସେନା ମଧ୍ୟରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ମଜବୁତ ସ୍ଥିତିରେ ଥିବା ଜଣାପଡ଼ିଛି। ଗତ କିଛି ସପ୍ତାହ ମଧ୍ୟରେ ଭାରତୀୟ ସେନା ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଛଅଟି ପ୍ରମୁଖ ପାହାଡ଼କୁ ନିଜ ଅକ୍ତିଆରକୁ ନେଇଛି। ଚୀନ ସେନା ପିପୁଲ୍ସ ଲିବରେସନ ଆର୍ମି ଏସବୁ ସ୍ଥାନରେ ପହଞ୍ଚି ଅଧିକାର କରିବା ପୂର୍ବରୁ ଭାରତୀୟ ଯବାନ ଏଠାରେ ନିଜର ଦୃଢ଼ ସ୍ଥିତି ଜାହିର କରିଛନ୍ତି। ଭାରତୀୟ ସେନା ମଘିଲ, ରିସେହେଲା, ରେଜାଙ୍ଗଲା, ମୁଖପରି ଏବଂ ପିଙ୍ଗଙ୍ଗର ଚାରି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନିଜ ଅକ୍ତିଆରକୁ ନେଇଥିବାରୁ ପିଏଲ୍ଏ ଏନେଇ ବିବ୍ରତ ହୋଇପଡ଼ିଛି। ପୂର୍ବ ଲଦାଖର ଏସବୁ ପାର୍ବତ୍ୟ ଶିଖର ଅଧିକାର କରିବା ଦ୍ୱାରା ଭାରତୀୟ ସେନା ଚୀନର ଯେକୌଣସି ଚାଲବାଜିକୁ ପ୍ରତ୍ୟାହାର କରିବାକୁ ସକ୍ଷମ ହୋଇପାରିବ। ଏହା ହିଁ ଚୀନର ଚିନ୍ତା ବଢ଼ାଇବାରେ ଲାଗିଛି। ପୂର୍ବରୁ ଏସବୁ ପାର୍ବତ୍ୟ ଶିଖରରେ କୌଣସି ସେନା ଉପସ୍ଥିତ ନଥିଲେ। ଚୀନ ଏହାକୁ ଦଖଲ କରିବାକୁ ପ୍ରୟାସ କରିଥିବା ବେଳେ ଭାରତୀୟ ସେନା ଏହା ପୂର୍ବରୁ ସେଠାରେ ସ୍ଥିତି ଦୃଢ଼ କରିଥିବା ଜଣାପଡ଼ିଛି। ଚୁସୁଲ ଅଞ୍ଚଳରେ ଭାରତୀୟ ସେନା ପୂର୍ବରୁ ବ୍ଲାକ୍ ଟପ୍ ଓ ହେଲମେଟ ଟପ୍କୁ ଅଧିକାର କରିଥିବା ବେଳେ ଏବେ ପୁଣି ଆଉ ଛଅଟି ପାର୍ବତ୍ୟ ଶିଖରରେ ନିଜର କବ୍ଜା ଜମାଇବା ଦ୍ୱାରା ଚୀନ ସେନାକୁ ଉପରୁ ରହି ସଫଳତାର ସହ ମୁକାବିଲା କରିପାରିବ। Bureau report, News 11 Odisha.